ମୁଁ କାହା ନିନ୍ଦା କରୁନି, ଯେଉଁମାନେ ବାହା ହେଉଛନ୍ତି ତାଙ୍କୁ ବହୁତ ଶୁଭେଚ୍ଛା। କିନ୍ତୁ ଏବେ ନୋ ରେସ୍ପନ୍ସିବିଲିଟି, ମଜାରେ ଅଛି। ତମମାନଙ୍କ ସହିତ ରାତି 12ଟା ବେଳେ କଥା ହେଉଛି, ଫୋନ୍ ଆସୁନି, କିଛି ନାହିଁ, କେଁ କାଁ ନାହିଁ, ସ୍ତ୍ରୀ ନାହିଁ, ଇଏ ନାହିଁ, ନହେଲେ ଆଲିମନି ନେଇକି ଏଇ ବି ଉତାର ଦେଇ ପଳେଇବ ସେଠୁ।
ଆମେ ସେମିତିଆ ଭାଉଜ କେବେ ପାଇବୁନି।
ନାଇଁ ଭାଇ, ତୁ ତୋ ପାଇଁ କହୁଛ, ମୋ ଦେଢ଼ଶୁର ମୁଁ ଯିବି।
Thank you ଭାଇ।
ଛୋଟ ଜୀବନରେ ଦେଖନ୍ତୁ, ଉତ୍ତମ ମହାନ୍ତି ଚାଲିଗଲେଣି, ବଡ଼ ବଡ଼ ଦିଗ୍ଗଜ ଚାଲିଗଲେଣି। ସମସ୍ତଙ୍କ ପାଇଁ ଖୁସି ହୁଅନ୍ତୁ ୟାର। Let's give him all the best and ଲୋକ ଖୁସି ହୁଅନ୍ତୁ, ସିଏ ଖୁସି ହୁଅନ୍ତୁ, ଆପଣ ଖୁସି ହୁଅନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଆଉ କିନ୍ତୁ ମୋତେ ବହୁତ ଜଣ ରାତି 11ଟା 12ଟା ବେଳେ ପଚାରୁଛନ୍ତି, ତାଙ୍କ ବାହାଘର କେବେ, ମୁଁ ହଁ, କେଉଁଠି ହେଉଛି?
କୋଉଠି ହଉଛି?
ମୁଁ କହିଲି ମୁଁ ତାଙ୍କର ନନା ଲାଗୁଛି, କୁଣ୍ଡଲି ବାହାର କଲା ବାଲା ନା ସାର୍। ମୁଁ କହିଲି ଅନ୍ୟ ମୁଁ ଜାଣିନି।
ଆଚ୍ଛା ଭାଇ, ଆପଣ ଜାଗୃତିଙ୍କର କ'ଣ ହେବେ? ଯଦି ବାହା ହେଇଯିବେ।
ଏବେ ତ ଦେଢ଼ଶହ ଯଦି ବାହା ତ ଏବେ ତ ମୁଁ ଦେଢ଼ଶୁର ହେଇଯିବି।
ଦେଢ଼ଶୁର।
ହଁ, 100%, 100%।
ମଥାରେ ଓଢ଼ଣା ପକେଇକି ଆସିବେ ଆପଣଙ୍କ ସହିତ କଥା ହେବା ପାଇଁ?
ସରି?
ମଥାରେ ଓଢ଼ଣା ପକେଇ।
ନିଶ୍ଚୟ ନିଶ୍ଚୟ, ଏବେ ତ ହକ୍ ଅଛି, ଅଧିକାର ଅଛି। ଆକ୍ଚୁଆଲି ଆମେ ବହି ଉନ୍ମୋଚନରେ ଆପଣ ଦେଖିଥିବେ, ତମ ଭିଡ଼ିଓରେ କରିଥିଲେ, I became emotional because ସେ ଯେଉଁ ଭାବରେ ଅନୁଭବଙ୍କ ସାଥ ଦେଇଥିଲେ ଆଣ୍ଡ ଇତ୍ୟାଦି କରିଥିଲେ।
ଆପଣଙ୍କୁ ବି ସେମିତି ଜଣେ ସାଥ ଦେବା ଦରକାର।
ନାଇଁ ଭାଇ, ଆଉ ମୋର ଦରକାର ନାହିଁ। ମୋର ତ ବେଶ ଗେରୁଆ ବ୍ୟସ୍ତ ରହିଲେଣି, ଦେଖ ଯାଉ ଯାଉ।
ଭାଇ, ମୁଁ ତ ଏଇ ଜିନିଷଟି ବୋଧେ ଭାବୁଛି ପଚାରିବା ଉଚିତ ନୁହେଁ। ଏଇ ଖୁସି ଖବର ଆମେ କେବେ ଅଲଗା ଲୋକମାନଙ୍କୁ ପଚାରିବୁ କି ବୁଦ୍ଧାଦିତ୍ୟ ଭାଇଙ୍କ ସହିତ?
ନା, ଆଉ ସାହସ ହଉନି। ଅତୁଲ ସୁଭାଷ ଇଏ ଯାହା ହେଉଛନ୍ତି ୱିମେନ୍ସ ଡେରେ ଯେଉଁ ମୁଁ ବି ଅପଲୋଡ଼ କରିଥିଲି। ମୁଁ କାହା ନିନ୍ଦା କରୁନି, ଯେଉଁମାନେ ବାହା ହେଉଛନ୍ତି ତାଙ୍କୁ ବହୁତ ଶୁଭେଚ୍ଛା। କିନ୍ତୁ ଏବେ ନୋ ରେସ୍ପନ୍ସିବିଲିଟି, ମଜାରେ ଅଛି। ତମମାନଙ୍କ ସହିତ ରାତି 12ଟା ବେଳେ କଥା ହେଉଛି, ଫୋନ୍ ଆସୁନି, କିଛି ନାହିଁ, କେଁ କାଁ ନାହିଁ, ସ୍ତ୍ରୀ ନାହିଁ, ଇଏ ନାହିଁ, ନହେଲେ ଆଲିମନି ନେଇକି ଏଇ ବି ଉତାର ଦେଇ ପଳେଇବ ସେଠୁ।
ଆମେ ସେମିତିଆ ଭାଉଜ କେବେ ପାଇବୁନି।
ନାଇଁ ଭାଇ, ତୁ ତୋ ପାଇଁ କହୁଛ, ମୋ ଦେଢ଼ଶୁର ମୁଁ ଯିବି।
Thank you ଭାଇ।